ଦୀପଜ୍ୟୋତି ପରಂ
କରତାଳି ଦେଇ ସ୍ୱାଗତ କରିବା ହୁଅନ୍ତୁ ସମସ୍ତେ।
ସମ୍ବର୍ଦ୍ଧନା ସମୟରେ ଆପଣ
ବର୍ତ୍ତମାନ ଆତ୍ମାର ଅଧ୍ୟକ୍ଷ, ଆମର ନିଆଳି ଅଞ୍ଚଳର ସୁପରିଚିତ ବିଷ୍ଣୁଚରଣ ସ୍ୱାଇଁ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ହେବ।
କାଳୀ ବାବା।
ଯାହା ହଉ, ଡେରିରେ ହଉ ବରଂ ଆପଣମାନଙ୍କ ଉପସ୍ଥିତି ଏତେ ମାତ୍ରାରେ ଦେଖି ମୁଁ ବହୁତ ଖୁସି। ମୁଁ ପ୍ରଥମରୁ କହିଦେଉଛି ଆଜ୍ଞା, ମୁଁ ବକ୍ତା ନୁହେଁ। ଯଦି ମୋର କେଉଁଠି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କ ପରିବାରର ବୋହୂ, ଆପଣଙ୍କ ପରିବାରର ସଦସ୍ୟ, ଆପଣମାନେ ମୋ ପରିବାର। ଯାହା ହଉ, ମୁଁ 5 ଜଣ ପରିବାରରୁ 5000 ପରିବାର ପାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ବଳରେ ମୁଁ ଆଜି ଏଇଠାରେ ଉପସ୍ଥିତ ହେଇପାରିଛି। ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞ।
ଆପଣଙ୍କର ଯେଉଁ ଯେତିକି ମୁଁ କହିଲି, ତାକୁ ଆସନ୍ତା ବର୍ଷଠାରୁ କାର୍ଯ୍ୟକାରୀ କରିବାକୁ ମୁଁ ଆପଣଙ୍କ ଯେଉଁ ଅଛନ୍ତି କମିଟିର ସଭ୍ୟ ସଭ୍ୟା ବହୁତ ଅନୁରୋଧ କରିବି। ଶେଷରେ ଆପଣମାନଙ୍କର ଏଇ ନିଆଳି ଏଇ ପୋଖରୀଗାଁ ମହୋତ୍ସବ ଆହୁରି ଆଗକୁ ଯାଉ, ଆହୁରି ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତୁ ଏବଂ ଆହୁରି ଉନ୍ନତି କରୁ, ଏତିକି ଆଶା କରି ପୁଣି ଆପଣମାନଙ୍କୁ ଧନ୍ୟବାଦ ଜଣାଇ ଭାଷଣ ସାର କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ସାର୍।
ଉପଭୋଗ କରିବାକୁ ସମସ୍ତ ଦର୍ଶକବୃନ୍ଦ, ବିଶେଷ ମା ମାନେ ବହୁ ସଂଖ୍ୟାରେ ମା ମାନେ ଆସି ପହଞ୍ଚୁଛନ୍ତି। ଯେକୌଣସି କାର୍ଯ୍ୟକ୍ରମ ହଉ, ଆପଣଙ୍କର ସଭା ସମିତି ହଉ କିମ୍ବା ଆପଣଙ୍କ ମହୋତ୍ସବ ହଉ କିମ୍ବା କୌଣସି କାର୍ଯ୍ୟକ୍ରମ ହଉ, ଯେଉଁଠି ଦେଖିବ ମା ମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଏପଟରେ ପୁରୁଷ ଗ୍ୟାଲେରୀ ଖାଲି, ସେପଟରେ ମା ମାନେ ଅଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ କରୁଛି ଯେ ଆପଣମାନଙ୍କ ଯୋଗୁଁ ସବୁ ସଭା, ସବୁ କାର୍ଯ୍ୟକ୍ରମ ଏବଂ ସବୁ
ପୋଖରୀ ଗାଁ ଇତିହାସରେ ଏକ ନୂଆ ପୃଷ୍ଠା ଲେଖା ହେବ, ଯାହାକି ଆଜି ଆମ ମାଟି ମା ଉଦ୍ଦେଶ୍ୟରେ ଆମେ ପ୍ରଥମ ମହୋତ୍ସବ ପାଳନ କରୁଛେ। ଏହା କ'ଣ ଆମ ପାଇଁ ଗର୍ବର ବିଷୟ ନୁହେଁ ଆଜ୍ଞା? କାହିଁ ଉତ୍ତର କୁଆଡ଼େ? ଆମେ ଆମର ପୋଖରୀ ଗାଁ ମହୋତ୍ସବ ଉତ୍ସବ ଉଦ୍ଦେଶ୍ୟରେ ମୁଁ ମୋର ମା ଓ ଭଉଣୀମାନଙ୍କୁ ଅନୁରୋଧ କରିବି ଓ ମୋର ଭାଇମାନଙ୍କୁ ଅନୁରୋଧ କରିବି, ପ୍ରଚୁର ମାତ୍ରାରେ କଳ ହୁଳହୁଳି ଏବଂ କରତାଳି ଦେଇ ଆମେ କାର୍ଯ୍ୟକ୍ରମଟିକୁ ଆଗେଇ ନେବା। ଆଉ ବିଶେଷ କିଛି କହୁନାହିଁ, ସମୟ ବହୁତ କମ୍ ଆମ ହାତରେ। ସାଂସ୍କୃତିକ ପ୍ରଣାମ। ଆଉ ମୁଁ ଆଜି ଆପଣମାନଙ୍କର ପୁଅ, ଏ ମାଟିର ପୁଅ, ମୋ ସ୍ୱାମୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକି ନା ସିଏ ତାଙ୍କ ପାଇଁ ମୁଁ ଆଜି ଏଇ ସ୍ଥାନରେ ଛିଡ଼ା ହେଇଛି। ଆପଣଙ୍କର ସମସ୍ତ ସୁବିଧା ଓ ଅସୁବିଧା ସବୁ କ୍ଷେତ୍ରରେ ଆପଣଙ୍କ ପଛେ ପଛେ ଥିବୁ। ମୁଁ ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ମୋର ଭୂମିଷ୍ଠ ପ୍ରଣାମ ମୋର ଗୁରୁଜନମାନଙ୍କୁ, ମୋର ଛୋଟ ଛୋଟ କୁନି ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ମୋର ଭଉଣୀମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ କୁମାର।
ଏହି ପରିପ୍ରେକ୍ଷୀରେ ଏକ ସାମୂହିକ କରତାଳି ଆଶା କରିବୁ ଆମେ ଆପଣ ସଭିଙ୍କ ଠାରୁ। ଜୋରଦାର କରତାଳିରେ ଏହି ସମସ୍ତ
ବର୍ତ୍ତମାନ ଅନୁରୋଧ କରିବି ଆମର ଅଞ୍ଚଳର ସରପଞ୍ଚ ମହୋଦୟା ଶ୍ରୀମତୀ ସାଗରିକା ଦାସକୁ, ତାଙ୍କୁ ଆମର ସଭାପତି, ଆମର କମିଟିର ସେକ୍ରେଟାରୀ ବାନାମ୍ବର ଜେନାଙ୍କୁ ଅନୁରୋଧ କରିବି, ସେ ଆମର ସରପଞ୍ଚଙ୍କୁ ସମ୍ବୋଧିତ କରିବା ହେବେ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତିଙ୍କୁ, ସେ ଆମର ସେକ୍ରେଟାରୀ ବାନାମ୍ବର ଜେନାଙ୍କୁ ସମ୍ବୋଧିତ କରିବା ହେବେ। ଆଉ ଗୋଟିଏ କରତାଳି। ଇଏ ବହୁତ କମ ସମୟ ଭିତରେ ବ୍ୟବସ୍ଥା ହୋଇଥିବାରୁ କିଛି ତ୍ରୁଟି ଥାଇପାରେ। ପରସ୍ପର ମଧ୍ୟରେ ମନୋମାଳିନ୍ୟ ନ ରଖି ପରସ୍ପର ମଧ୍ୟରେ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଅନୁରୋଧ କରିବା କି ଏଇ 3 ଦିନକୁ ଅତି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ମିଳିମିଶି ସମ୍ପାଦନ କରିବା ହେବେ। ପରିଶେଷରେ ସମସ୍ତ।